ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି ସକାଳ 10ଟା। ତ ମୁଁ ଯାଉଛି ଟିକେ ମୋ ଭାଣିଜିକି ଆଣିକି ଛାଡ଼ି ଦେଇକି ଟିକେ କ'ଣ କିଣାକିଣି କରିକି ଖାଇବାକୁ। ଆଉ ତ ଚାଲ ଯିବା। ଗୋଟେ ଛୋଟ ପିଲାଟାକୁ ଦେଖ। ହାଏ। ମୋ ଭାଣିଜି ଏବେ ଆସିଲା ହାରି ଫାଇନାଲି। ଝିଅ, ସ୍କୁଲରେ ପାଠ କ'ଣ ପଢ଼ିଲେ? ଆଉ କ'ଣ ବନେଇବି? ରେନିକୋଟ୍ ପିନ୍ଧିବନି? ବର୍ଷା ତ ଛାଡ଼ିଗଲାଣି। ଆଉ ଝିଅ, ବର୍ଷା ଛାଡ଼ିଗଲାଣି? ନାଇଁ, ବର୍ଷା ହେଉଛି। ଫାଇନାଲି ଆମ ଦିଦି ଏବେ ଛାତ ଉପରୁ ଅନେଇଛି ଆଉ ଆମ ଝିଅ ସ୍କୁଲରୁ ଆସିଲା ହାରି। ତମର ଯୋଉ ହସ! ରେନିକୋଟ୍ ନେଇ ଘରକୁ ପଳ। ବାଏ ବାଏ, ଯାରି ଘରକୁ ଯାରି। ଆଉ ବାଏ ବାଏ କରୁନ। ଭାଇ ଏବେ ଯାଇଛନ୍ତି ATM ଭିତରକୁ ପଇସା ଉଠିବାକୁ ଆଉ ମୁଁ ଏବେ ବାହାରେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଥିଲା, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। बेटा, मन में लड्डू फूटा है क्या?
अभी मजा आएगा ना भिड़ू।
ଏବେ ଭାଇ ଆମର ATM ଭିତରୁ ପଇସା ଆଣିଲେ ହେରି। ଆମେ ତ ଏବେ ଆମର ବିରିୟାନୀ ପାଇଁ ପ୍ରସ୍ତୁତ ମସଲା ସବୁ ଜିନିଷ କିଣା ହେଇଗଲା। ଭାଇ ଏବେ ଚାଲିଲେ, ଚିକେନ୍ ଟିକେ ଆଣିବୁ। ଚାଲ ଦେଖିବା। ନା, ସେ ସେମ୍ କରିବେ, ବିରିୟାନୀ ପିସ୍ କରିବେ କିନ୍ତୁ ଟିକେ ଛୋଟ କରିବେ। ଆଉ ଆଜ୍ଞା, ଫାଇନାଲି ଆମର ଏବେ ସବୁ ବିରିୟାନୀ ପାଇଁ କିଣାକିଣି ସରିଲା। ଆମେ ଚାଲିଲୁ ଏବେ ଘରକୁ। ସିଡ଼ି ଚଢ଼ି ଚଢ଼ି ପୁରା ହାଲତ ଖରାପ ହେଇଯାଉଛି, ହାଲିଆ ବି ଲାଗିଲାଣି।
ମତେ ବାବା ମତେ ତଳେ ଛାଡ଼ିଦେଇକି ଆସିଲ, ମୁଁ ସେଇଠୁ ଚଢି ଚଢି ଆସିଲି।
ହଁ, ସିଡ଼ି ଉପରୁ ଚଢ଼ି ଚଢ଼ି ଆସିଲ।
ଆଉ ଉଡ଼ି ଆସିଲ।
ହଁ, ଉଡ଼ି ଉଡ଼ି ଆସିଥାନ୍ତ। ନାଇଁ, ଆଉଥରେ ଆଉଥରେ ଆଉଥରେ।
मैं बाहर जा रही हूँ, मेरे वापस आने तक तुम्हारा सारा होमवर्क हो जाना चाहिए।
ତ ମୁଁ ଏବେ ଯାଉଛି ପଖାଳ ଖାଇବି। ଦେଖନ୍ତୁ, ଆମର ପଖାଳ ସହ ଶୁଖୁଆ ଭଜା, ପଖାଳ ଭାତ, ଶୁଖୁଆ ପୋଡ଼ା ଆଉ ଟମାଟୋ ଭଜା ଏବେ ଦିଦି ଆମର ପ୍ରସ୍ତୁତ କରିଦେଇଛନ୍ତି ଏବେ। ତ ମୁଁ ଚାଲିଲି ଏବେ ପଖାଳ ଟିକେ ଖାଇଦେଇକି ଆପଣମାନଙ୍କୁ ଦେଖେଇବି ପୁଣି ଥରେ। ଆଉ ତ ଏବେ ଆମର ପଖାଳ ଖିଆ ସରିଲା। ଦେଖନ୍ତୁ, ସବୁ ସରିଗଲା। ଆଉ ଇଏ ବି କିଛି ନାହିଁ, ଚିଙ୍ଗୁଡ଼ି ଶୁଖୁଆ କିଛି ନାହିଁ। କଙ୍କଡ଼ା ଖାଇକି ପୁରା ଏମିତି କରିଛି ଦିଦି ମୋର। କଙ୍କଡ଼ା ଖାଇକି ପୁରା ତାର ହାଡ଼ ଫାଡ଼ ସବୁ ବାହାର କରିଦେଇଛି। ତ ପୁରା ବଢ଼ିଆ ହେଇଥିଲା ଚିଙ୍ଗୁଡ଼ି ଶୁଖୁଆ ଆଉ ଚଟଣିଟା ବି ପୁରା ବୋବାଲ ହେଇଥିଲା, ରାଗ ଲାଗୁଥିଲା। ଖାଇକି ପୁରା ମନ ଶାନ୍ତି ହେଇଗଲା। ଯାଉଛି ଟିକେ ଶୋଇପଡ଼ିବି। ଦିଦି କ'ଣ କହୁଛି ବିରିୟାନୀ କରିବ ବୋଲି। ଆପଣମାନଙ୍କୁ ବିରିୟାନୀ କେମିତି ପ୍ରସ୍ତୁତ ହୁଏ ଦେଖେଇବି। ଭାଣିଜି କହିଲା, ମାମୁଁ ଚକୋଲେଟ୍ ଖାଇବି ଆଉ ଟିକେ ଚାଲ ଦୋକାନ ଯିବା। ମୁଁ କହିଲି ହଉ ଚାଲ ଯିବା। ଆଉ ଗୋବର ଗୋବର ଗାଡ଼ି ହେଉଛି।
ଜାଣିଛି।
ହୁଁ, ଜାଣିଛ? କ'ଣ ଜାଣିଛ? ପିଲାଟା ଭାରି ଦୁଷ୍ଟ ପିଲାଟା। ଦୁଷ୍ଟ ନୁହଁ, ଭାରି ଶାନ୍ତ ପିଲାଟା, ହେଲେ ବାହାରକୁ ଟିକେ ଆସିଲେ ଦୁଷ୍ଟ ହୁଏ। ଆଉ ନା କ'ଣ ମାମା, ତମେ ଦୁଷ୍ଟ ନା ଭଲ?
ଭଲ।
ଭଲ। ହଁ, ଆମର ଦିଦି ଦମ୍ ପାଇଁ ରେଡ଼ି କରିଦେଲା। ପକେଇଦେ ଟିକେ ଭଲରେ ପକଉନୁ, ନ ଖାଇଲା ବେଳକୁ କ'ଣ ପକଉଛୁ? ପଖାଳ ଗୁଡ଼ାକ ହଜମ ହେଇନି ବୋଧେ।
ବେଇଜ୍ଜତ କରୁଛୁ।
ଆଗୁଆ ତେଲ ପକେଇ ଦେଇଥିଲା, ଏବେ ଆମର ବିରିୟାନୀ ଚାଉଳ ପକେଇଦେଲା। ପୁଦିନା ଧନିଆ ପଡ଼ିଲା ବିରିୟାନୀ ଚାଉଳରେ। ସଜେଇ ସଜେଇକି ପୁରା ପକଉଛି ଆମର ଦିଦି।
ଚିକେନଟା ଆଜି ଭଲ ବାସ୍ନା ହଉଛି, କିନ୍ତୁ ନ ଖାଇ ପାରିଲେ ମୋ ମନଟା ଦୁଃଖ ହେଇଯିବ।
କ'ଣ କହିଲ?
ଚିକେନଟା ଆଜି ବଢ଼ିଆ ବାସ୍ନା ହଉଛି, ନ ଖାଇ ପାରିଲେ ମନଟା ଦୁଃଖ ହେଇଯିବ।
ଲଜ୍ଜା।
ଭଲ କରୁଛୁ।
କ'ଣ କହିଲୁ?
ସେଥିପାଇଁ ମୁଁ କହିଲି ମୋ ଭାଇମାନେ କହିଦେଇଛନ୍ତି ତ ଚିକେନ ରଶ୍ମିର ଭଲ କରୁଛୁ, ସେଥିପାଇଁ ମୋର ଚିକେନଟା ଏବେ ଟିକେ ଭଲ କରୁଛି ଆଉ।
ଓହୋ।
ମୁଁ ଚିକେନ ଭଲ କରେ, କିନ୍ତୁ ଏ ଲୋକଟା ଭଲ ଲାଗେନି, ଟିକେ ବାହାରେ ଖାଇ ଅଭ୍ୟାସ ହେଇଗଲାଣି ତ।
ଏଇଟା କ'ଣ ପକେଇଲୁ?
ଏଇଟା ପିଆଜ ଭଜା।
ପିଆଜ ଭଜା।
ଭଜା ପିଆଜଟା।
ଭଜା ପିଆଜ। ତାପରେ କ'ଣ ପଡ଼ିବ?
ତାପରେ ପକେଇବି ଟିକେ ଗୋଲାପ ଜଳ।
ତ ଏବେ ଗୋଲାପ ଜଳ ପଡ଼ିଲା ପରେ କେଉରା ୱାଟର ପଡ଼ିଲା। ତ ଭଲ ବାସ୍ନା ବି ଟିକେ ଟିକେ ହେଉଛି କେଉରା ୱାଟର। ଦେଖନ୍ତୁ, ଟିକେ ବୁଲିବାକୁ ଆସିଲୁ ଭାରି ବାଲକୋନିକୁ। ତ ବିରିୟାନୀ ହେଇନି, ଚିକେନଟା ଟିକେ ଆଉ ଟିକେ ହେବ, ହେଲା ପରେ ଆପଣଙ୍କୁ ଦେଖେଇବି। ତ ଏବେ ଆମର ବିରିୟାନୀରେ ଏବେ ଚିକେନ ପଡ଼ିଲା, ଚିକେନ କଷା। ବହୁତ ସୁନ୍ଦର ବାସ୍ନା ହେଉଛି, ବହୁତ ବଢ଼ିଆ ବି ଦେଖାଯାଉଛି ଚିକେନ। ଦେଖନ୍ତୁ, ଯାହାକୁ ଯଦି ବିରିୟାନୀ ନ ଆସିଛି, କଲ୍ କରିବେ ମୋତେ, ମୁଁ କଲ୍ କରିକି ପଚାରିବି ମୋ ଦିଦିକି।
ସମସ୍ତଙ୍କୁ।
ରାଇସ୍, ତାପରେ ଚିକେନ ଟିକେ ପକେଇକି ପୁଣି ଥରେ ଅଧା ରାଇସ୍ ପଡ଼ିବ। ତାପରେ କ'ଣ ଚୁଲାରେ ବସିବ?
ଚୁଲାରେ ତାୱା ଥୁଆ ହେଇକି ବସା।
ତାୱା ଥୁଆ ହେଇକି ଗ୍ୟାସ୍ରେ ପୁଣି ବସିବ। ଦେଖେଇବି ପୁଣି। ତ ଆଳୁ ଦୁଇଟା ସିଝେଇ ଦେଲୁନି ସେଥିରେ।
କ'ଣ ଆଳୁ?
ହଁ।
ଆଳୁ ପକେଇଲେ କି ଆମେ ଖାଉନୁ ତ, ସେଇଥିପାଇଁ।
ହଁ, ତ ଏବେ ବିରିୟାନୀରେ ବି ଭଲ ବାସ୍ନା ହେଲାଣି, ବିରିୟାନୀ ରାଇସ୍। ତାହେଲେ ଆଜି ଖାଇବାଟା ପୁରା ଜମିବ ନା କ'ଣ ମାଣ୍ଡି? ଖାଇବାଟା ଆଜି ପୁରା ଜମିବ।
ଖାଇବାଟା, ବିରିୟାନୀଟା ତ ହେଲେ ନିହାତି ଭାବେ ଖାଇବାଟା ଜମିବ।
ବିରିୟାନୀ ସେଥିରେ କ'ଣ?
ବିରିୟାନୀ ସେଥିରେ ଦହି।
ଦହି ଆଉ ଝୋଳ ଫୋଳ କଲୁନୁ? ବିରିୟାନୀ ସେଥିରେ ଝୋଳ ଟିକେ କରିଥାନ୍ତୁ।
ଦହିଟା ଟେଷ୍ଟ ଲାଗିବ।
ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା, ଟିକେ ଥମ୍ସଅପ୍ ହେରିକା ମଗେଇଲେ ଭଲ ହୁଅନ୍ତା। ଆଉ
ଇ କଥା।
ମନ ଟିକେ ହେଉଛି ଥଣ୍ଡା ଟିକେ ପିଇବାକୁ ଆଉ।
ଯିବୁ, ଭାଇର ଯିବ ପରା।
ଭାଇରେ ମୋର କୁଆଡ଼େ ଯିବୁ?
ଥଣ୍ଡା ଆଣିବାକୁ ଦୋକାନ ଯିବ।
ଓହୋ, ଆଉ ସେ ରେଡ୍ କଲର୍, ରେଡ୍ ନୁହଁ, ପିଙ୍କଟା, ଏଇଟା କ'ଣଟା? ଏଇଟା ସେ ପିଙ୍କ ଡବାଟା।
ସେଇଟା ଆମ ଘରକୁ ଯିଏ ଆସିବ, ସ୍ପେଶାଲ ଜିନିଷ ସେଇଟା ଦିଆହବ।
ଏ ଡାଇଜିନ୍ଟା ବୋଧେ, ଡାଇଜିନ୍।
ଏଇନା ତୁ ଯୋଉ ବିରିୟାନୀଟା ଖାଇବୁ, ତତେ ସେଇଥିରୁ ଦେବି ଗ୍ଲାସଟେ, ତୁ ପିଇବୁ।
ଥାଉ, ମୁଁ ପଳଉଛି ଘରକୁ ଆମର।
ଆଉ ଖାଇସାରିଲା ପରେ ବାସନଟା ମାଜିକି ବି ଯିବୁ ନା।
ହଁ, ବାସନ ନା ଆଉ କ'ଣ ମାଜି ଦେଇକି ଯିବି? ଭାଇର କହୁନୁ, ଯେତେବେଳେ ପ୍ୟାଣ୍ଟ ସାର୍ଟ ଅଛି ସବୁ ସଫା କରିଦେଇକି ପଳେଇବି।
ନାଇଁ, ଆମ ସେମିତି ନାହିଁ, ପ୍ୟାଣ୍ଟ ସାର୍ଟ ହଉଛି ମୁଁ ସଫା କରିଦେଇଛି।
ସଫା କରିଦେଇଛୁ?
ଛୁଟି ନା 2 ଦିନ।
ଆଉ ଗାଡ଼ି ଫାଡ଼ି ପୁରା ଧୋଇ ଦେଇ ଦଉନୁ ନା ଆଗେ।
ନାଇଁ, ଆମର ସବୁ ଗାଡ଼ି ବାହାରେ ଧୁଆ ହଉଛି, ଆମ ଘରେ ଧୁଆ ହଉନି।
ତାହେଲେ ଏମିତି କଥା।
ଆମେ ଟିକେ
କ'ଣ ତମର ଟିକେ
ବାହାରେ ପସନ୍ଦ ସେଥିପାଇଁ।
ତମେ ବିରିୟାନୀ ଅଧା ପ୍ରସ୍ତୁତ ହେଇଗଲା, ତାପରେ କଲର୍ ପଡ଼ିଲା।
ଏବେ କଲରଟା
କଲର୍ଟା ପକେଇଲେ ତାର କଲର୍ଟା ହେଇଯିବ ରାଇସ୍ଟା ନା। ତାପରେ ଅତର ବି ପଡ଼ିବ।
ତାର ପୁରା ଅଳ୍ପ ପକେଇବ, ନହେଲେ ଖାଇ ହବନି।
ଠୋପେ, ତିନି ଠୋପା ପଡ଼ିଲା, ଚାରି ଠୋପା। ତ ଚାରି ଡ୍ରପ୍ ପଡ଼ିଲା ଅତର। ଦେଖିବା, ଭଲ ବାସ୍ନା ବି ହେଉଛି ଅତରଟା ବି। ଆଜି ତ ପୁରା ଖାଇବାଟା ଜମିବ ଆଉ ଯାହାକୁ ଭାଇ ମନ ପୁରା ଶାନ୍ତି କରିକି ଖାଇକି ଘରକୁ ଯିବି। କାଲିର ପୁଣି ବ୍ଲଗ୍ ଆପଣମାନଙ୍କୁ ଦେଖେଇବାର ଅଛି ତ।
ଆହୁରି ପଡ଼ିବ ରହ।
ଆହୁରି ଏଇଟା କ'ଣ?
ବିରିୟାନୀ ମସଲା।
ବିରିୟାନୀ ମସଲା।
ମୁଁ ଘରେ ବନେଇନି ମସଲାଟା।
ଆଉ
ଆଜି ସ୍ୱାମୀ ଦେବ ଆଇଲେ।
ସ୍ୱାମୀ ଦେବ, ଇଏ ତ ଖାଲି ନଙ୍ଗଳା ହେଇକି ବୋଲୁଛନ୍ତି ଆଉ। ତ ଏବେ ଆମର ବିରିୟାନୀ ପାଇଁ ପୁରା ବସିଗଲା ଗ୍ୟାସ୍ରେ। ତ ପୁରା ତାୱା, ତା ଉପରେ ହାଣ୍ଡି, ଏବେ ଗରମ ପାଣି ବସିଛି। ଗରମ ପାଣିଟା କ'ଣ ତା ଉପରେ ଥୁଆ ହେବ? ଆଚ୍ଛା, ବହୁତ ସମୟ ପରେ ପିଲାଟି ଭାରି କଷ୍ଟ କରିକି ରୋଷେଇ କରୁଛି ଆଉ।
ତୁ ଏ ବାସନ ଟିକେ ମାଜିବୁ, ଦେଖ ବିରିୟାନୀ ହେଲେ କେତେ ବାସନ।
ଥାଉ ମୋର, ମୁଁ ପଳଉଛି ଘରକୁ।
ଇଏ ହେଉଛି ଦହି ପାଇଁ ରେଡ଼ି ହେଉଛି।
ଦହି ପାଇଁ ରେଡ଼ି। ଇଏ କ'ଣ ଗ୍ରାଇଣ୍ଡିଙ୍ଗ ହେବ?
ହଁ, ଦହି ପକେଇକି।
ଆଚ୍ଛା।
ଆଉ ଚିକେନ କାଢ଼ିକି ସମୀର କହିଲା ମୁଁ ଖାଇବି, ରଖିଛି ତା ପାଇଁ।
ଚିକେନ କଷା। କ'ଣ ପିଠି ଆଡ଼ୁ ଗରମ ଲାଗିଲାଣି କି? ମୁଁ ଟିକେ ସ୍ଲୋ କରିଦେଉଛି।
ସ୍ଲୋ କଲେ ମୋର ପଡ଼ିବ ନା କ'ଣ?
ବର୍ତ୍ତମାନ ଏବେ ଦମ୍ ବିରିୟାନୀ ପାଇଁ ପ୍ରସ୍ତୁତ ହେଲା। ତ ଆପଣମାନଙ୍କୁ ଖାଇଲା ବେଳକୁ ଦେଖେଇବି କେମିତି କ'ଣ ଲାଗୁଛି, ଆପଣମାନଙ୍କୁ କହିବି। ଆପଣମାନେ ତ ଜାଣିପାରିବେନି ଖାଇଲା ବେଳକୁ। ତ ଏବେ ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା ଆଉ ଆମେ ଏବେ ଖାଇଲୁ ବିରିୟାନୀ। ବହୁତ ଟେଷ୍ଟ ହେଇଛି ବିରିୟାନୀ ଖାଇବାଟା। ଆଉ ତ ଚିକେନ୍ ଆଉ ବିରିୟାନୀ ପୁରା ବୋବାଲ ଲାଗୁଛି।
Oh my God! Wow!
ଯାହାର ବିରିୟାନୀ କରିବାର ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଦିଦିଙ୍କର, ତ ଆପଣ ଦେଖିକି କଲ୍ କରିବେ। ବହୁତ ସୁନ୍ଦର ଲାଗୁଛି ବିରିୟାନୀଟା ଖାଇବାକୁ।
ଖାଇବା ସୁନ୍ଦର ଲାଗୁଛି, ଟେଷ୍ଟି ଲାଗୁଛି।
अच्छा, ठीक है।
ସୁନ୍ଦର ଲାଗୁଛି, ଟେଷ୍ଟ ଆଉ ସୁନ୍ଦର। ତ ଏବେ ଟାଇମ୍ ହେଲାଣି 5:30। ଏବେ ଶୋଇକି ଉଠିଲି। ଶୋଇକି ଉଠିଲା ବେଳକୁ ଝରକାକୁ ଦେଖିଲା ବେଳକୁ ବହୁତ ଜୋର ବର୍ଷା ଉଠେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର କଳା ମେଘ ଉଠିକି ଆସିଛି। ଆପଣମାନେ ଦେଖିପାରୁଥିବେ, ବାଲକୁନିକି ଆସିଲା ବେଳକୁ ବି ଆହୁରି ଜୋର କଳା ମେଘ ପୁରା ଘାଣ୍ଟିକି ରହିଛି। ଆଉ ଇଏ ଛୋଟ ପିଲାଟି ଆମର ଜଣେ ଅଛି। ଆପଣମାନେ ଏବେ ଦେଖିପାରୁଥିବେ, ତଳେ ଯେମିତି ସମୁଦ୍ର, ଉପରେ ଯେମିତି ସ୍କାଏ, ସେଇଭଳିଆ ପୁରା ଅଲଗା ଅଲଗା ଲାଗୁଛି ଭ୍ୟୁ ଦେଖିବାକୁ, ପୁରା ମନ ଶାନ୍ତି ହେଇଯାଉଛି। ତ ଫାଇନାଲି ଏବେ ଆମେ ରଶ୍ମି ଘରୁ ବାହାରି ପଡ଼ିଲୁ ଆଉ 6 ନମ୍ବର ଯାଉଛୁ। ମନ ଦୁଃଖ ଟିକେ କଲା ବହୁତ, ଆମେ ଯାଉଛୁ ଭାରି ବୋଲି। ସାନୁ ଏବେ ଆମର ଗାଡ଼ି ବାହାର କରୁଛି। ଆସିଲା ବେଳେ କାଲି ଭାଇଙ୍କ ସାଥିରେ ଆସିଥିଲି, ଆଜି ଗଲାବେଳେ ସାନୁ ସାଥିରେ ଯାଉଛି। ସାନୁ, ହଁ, ଏଠି ତ
आजा मेरी बुलबुल।
पीछे हटने के लिए। ବର୍ଷା ଟିକେ ଟିକେ ପକେଇଲା, ଆମେ ଏବେ ଚାଲିଲୁ।
ଭାଉଜ ଯାଉଛି ଭାଉଜ।
ଟାଟା ମାଣ୍ଡି।
ଝିଅକୁ ଧରିକି।
ଏବେ ଆମେ ବାହାରି ପଡ଼ିଲୁ, ଆମ ଘରକୁ ଯିବା।
ଆସନ୍ତୁ ଦେଖିବା, ବାଟରେ ଭୂତ ଅଛି।
ଭୂତ ଅଛି ନା?
ହଁ।
କେନାଲ ବନ୍ଧ।
ଏକ୍ସାଇଟେଡ ଲାଗିବ, ଆସନ୍ତୁ ଦେଖିବା।
ଚାଲନ୍ତୁ, ଆମେ ତମକୁ ଦେଖେଇବୁ ଭୂତ, ଚାଲ। ଫାଇନାଲି ଆମେ ଦିଦି ଘରୁ ବାହାରି ଗଲୁ ଆଉ ଆଗକୁ ଗଲେ ଗୋଟେ ହଣ୍ଟେଡ଼ ରାସ୍ତା ପଡ଼ିବ, ଯେଉଁକି ଗୋଟେ ଝିଅ ଯେଉଁଠି ଫାଶୀ ଦେଇକି ମରିଥିଲା। ତ ଆଜି ସେଇ ଜାଗାରେ କେହି ଯାଆନ୍ତିନି ବେଶୀ ଲୋକ। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ଗୋଟେ ଗଛ, ସେଇ ଗଛରେ ଯେଉଁ ଝିଅଟା ଫାଶୀ ଦେଇକି ମରିଥିଲା। ତ ଚାଲ, ଦେଖାଉଛି ଆପଣମାନଙ୍କୁ ସେଇ ଗଛଟା। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଡାଳଟା ଦେଖାଯାଉଛି, ଡାଳରେ ଗୋଟେ ଝିଅଟେ ଫାଶୀ ଦେଇକି ମରିଯାଇଥିଲା। ତ ଏଇ ରାସ୍ତାରେ ବେଶୀ ଲୋକ କେହି ଯିବା ଆସିବା କରନ୍ତିନି। ଦୃଶ୍ୟ ଯିଏ ଜାଣିଛି ଆଜ୍ଞା, ଏଠାକାର କେବଳ ଏଇ ଗାଁ ଲୋକ ହିଁ ଯାଆନ୍ତି। ଯିବା ଆସିବା କଲାବେଳେ କେହି ଡରନ୍ତିନି ବେଶୀ, କିନ୍ତୁ ଅଲଗା ଲୋକ ଯିଏ ଆସିଲେ ତାଙ୍କୁ ଟିକେ ଡର ଲାଗେ। ତ ସେଥିପାଇଁ ଆପଣଙ୍କୁ ଦେଖାଉଛି ରାସ୍ତାଟା। କହିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ହେଲେ ଏଇ କଥା ମୁଁ କହୁନି, ଏଠାକାର ଗାଁ ଲୋକ କହୁଛନ୍ତି ଯେ ଏଇ ରାସ୍ତାରେ ଯିବା କଥା ନୁହେଁ ବୋଲି।
ମନା ବି କରିଦେଲେ।
ମନା ବି କରିଥିଲେ ନା?
ହଁ।
ତ ଚାଲନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।